ପୂର୍ବତନ ବିଧାୟକ ସ୍ବର୍ଗତ ନଟବର ବନଛୋରଙ୍କ ପ୍ରତିମୂର୍ତ୍ତିଟି ଉନ୍ମୋଚିତ। ଝାରସୁଗୁଡ଼ା ଜିଲ୍ଲା 19 ଖଣ ମୌଜା ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଢେଇକେଲା ଗ୍ରାମରେ ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ନଟବର ବନଛୋରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ପ୍ରତିମୂର୍ତ୍ତିଟିକୁ ତାଙ୍କର ପତ୍ନୀ ସତ୍ୟଭାମା ବନଛୋର ଓ ତାଙ୍କ ବୟୋଜ୍ୟେଷ୍ଠ ସାଥୀ ସୁକ୍ରୁ ଶାହ ଉନ୍ମୋଚନ କରିଥିଲେ। ଏହି ଅବସରରେ ଗୁଣନିଧି ପ୍ରଧାନଙ୍କ ସଭାପତିତ୍ୱ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ସନତ ସିଂ, ବରିଷ୍ଠ ସାମ୍ବାଦିକ ଶିବନନ୍ଦ, ଝାରସୁଗୁଡ଼ା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ, ସାମ୍ବାଦିକ ମେହବୁବ ମେହତା, ଭଟଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୋପାଳ ଅଗ୍ରୱାଲ, କୃଷକ ନେତା ବିରଞ୍ଚି ସାହୁ, ବୁଡ଼ି ଅଞ୍ଚଳ ସଂଗ୍ରାମୀ ସମିତି ଅଧ୍ୟକ୍ଷ ଗୋପୀନାଥ ମାଝୀ, ଲଖନପୁର ବ୍ଲକ ନାଗରିକ ପରିଷଦର ଅଧ୍ୟକ୍ଷ ପୀତାମ୍ବର ମିଶ୍ର, କମ୍ୟୁନିଷ୍ଟ ନେତା ରମେଶ ତ୍ରିପାଠୀ, ସମିତି ସଭ୍ୟ ଅନିଲ ବାରିକ, ବୈଷ୍ଣବ ଭୋଇ, ସରପଞ୍ଚ ଅଶୋକ ସେଠ, କମ୍ୟୁନିଷ୍ଟ ନେତା ସରୋଜ ଡନସନା, ସ୍ୱାଧୀନ ନେହେରୁ ପ୍ରଧାନ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଉନ୍ମୋଚନ ଉତ୍ସବରେ 1949 ମସିହାରେ ବିଖ୍ୟାତ ଢାବା ଫଟା ଆନ୍ଦୋଳନରେ କାରାବରଣ କରିଥିବା 17 ଜଣ ସଂଗ୍ରାମୀଙ୍କ ଦାୟାଦକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କପାସିରା ଗ୍ରାମର ଚିତ୍ରଶିଳ୍ପୀ ଅମୂଲ୍ୟ ଭୋଇ ଓ ସ୍ୱର୍ଗତ ନଟବର ବନଛୋରଙ୍କ ଧର୍ମପତ୍ନୀ ସତ୍ୟଭାମା ବନଛୋରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ ବିଶିଷ୍ଟ କଣ୍ଠଶିଳ୍ପୀ ମୁରଲୀଧର ବାରିକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ସ୍ୱର୍ଗତ ନଟବର ବନଛୋରଙ୍କ ଲିଖିତ ଗୀତକୁ ବିଶିଷ୍ଟ ସଞ୍ଚାର କଳାକାର ବାସୁଦେବ ପଶାୟତ, ମାୟରାମ ଭୋଇ, ପ୍ରସନ୍ନ ଭୋଇ ପ୍ରମୁଖ କଳାକାର ସଙ୍ଗୀତ ପରିବେଷଣ କରି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲେ। ପ୍ରାଧ୍ୟାପକ ତପନ କୁମାର ବାରିକଙ୍କ ସଂଯୋଜନାରେ ବରିଷ୍ଠ ପ୍ରଧାନ ଶିକ୍ଷକ ସଦାନନ୍ଦ ପ୍ରଧାନ ଓ ଜୟନ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ପୂର୍ବତନ ସରପଞ୍ଚ ଚକାନନ୍ଦ ଶାହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ବାଭୋନା ବ୍ଲକ ଓ 19 ଖଣ ମୌଜାର ସାମ୍ବାଦିକ, ସ୍ୱେଚ୍ଛାସେବୀକ, ବୁଦ୍ଧିଜୀବୀ, ସଚେତନ ନାଗରିକ, ବରିଷ୍ଠ ନାଗରିକ, ଜନପ୍ରତିନିଧି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରି ପ୍ରତିମୂର୍ତ୍ତିଟିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ କରିଥିଲେ। ବରଗଡ଼ରୁ ଗୌରସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।